କ'ଣ ହଉଛି?
ଧନୁ ତୀର ତ ଜୁଅ ମାରିବ ସର।
ପହଞ୍ଚିଗଲି ମାମୁଁ ଘରେ। ତ ଝିଅ ଏବେ ମୋର ଖେଳନା ଅଛି, ସେ ଖେଳୁଛି, ଦେଖୁଛି।
ତୋ ଝୁଅ ଘଷା ହବ ଯେ ହେଲା।
ପରୀ ପରୀ ଶୋଇବ, ମୁଁ ଟଙ୍ଗା ହବ।
ଏଥିରେ ମା ଦାନ୍ତ ଅଛି ଭାଇ।
ଗୋଡ଼ ମୋ ଧନର କୋଉଠି ଖଣ୍ଡିଆ ହେଇଛି ଟିକେ ଦେଖିବା। କ'ଣ ତ ତଳେ ନା ଉପର ପଟେ? କେତେ ଜୋର ଧନ? ଓ ଏଇ ସିଧାରେ, ଏଇ ସିଧାରେ ଧନଟେ ଖଣ୍ଡିଆ ହେଇଛି। ଓହୋ ଲୋ, ଏତେ ଖଣ୍ଡିଆ ଆଜି ହେଇଛି?
ଆଜି ସେଠି ସେ ଖେଳୁ ତ ଆଞ୍ଚୁଡ଼ି ହେଲା, ସେ ସେଠି ବଇଲା ତ ଆଞ୍ଚୁଡ଼ି ଏଇଠି ଅଛି।
ଓହୋ। ଦେଖିବି ସେଇ ଜାଗାଟା, ମୋ ଧନ କୋଉ ଜାଗା ପଡ଼ିଛି ନା ଦେଖିବା ଟିକେ। କୋଉଠି? ଓହୋ, ଏଇଠି କି ନା? ହଁ, ଏଇଟା ଆଞ୍ଚୁଡ଼ି ହେଇଯାଇଛି। ଏଇଟା ଖଦଡ଼ା ଅଛି ତ, ଆଞ୍ଚୁଡ଼ି ହେଇଗଲା। ଆସ ନୁନୁ। ନୁନୁ କାଇଁ?
ପୁଣି ଗୋଟେ ଝୁଅ ହେଇଛି।
ପୁଣି ଗୋଟେ ଝୁଅ ହେଇଛି। ଧନ ମୋ ବାହିଣୀ କହୁଛି ପୁଣି ଗୋଟେ ଝୁଅ ହେଇଛି।
ଚୁପ୍ ନହେଲେ କାନ୍ଦିବ, ପୁଣି ମମି ବସିବାକୁ ପଡ଼ିବ।
କ'ଣ କ'ଣ କ'ଣ?
କାନ୍ଦିବ ସେ।
କାଇଁ କାନ୍ଦିବ?
କାନ୍ଦିଲେ।
ତ ବଡ଼ ଆଣିଛନ୍ତି ଚାଟ୍ ଆଣିଛନ୍ତି, ଆଉ ବଡ଼ ଆସିଥିଲେ ଚାଟ୍ ନେଇକି ଆସିଛନ୍ତି। ଆଉ ସକ୍ସ ହେରିକା ସବୁ ଅଛି ଏଠି।
ଛେନା ଗୁଡ଼ଟା।
ପୁରା ରେଡ଼ି ହେବ, ଚାଟ୍ ରେଡ଼ି ହେବ ଏବେ।
ପଇଁଚେଇ ଦେଲେ କାଟିବାକୁ ଏତେ ଭଲ ହେଇଥାନ୍ତା।
ଭାଇ, ଏ କ'ଣ ଧନୁ ତୀର ହଉଛି? ବାବା, କ'ଣ ହଉଛି?
ଧନୁ ତୀର ତ ଜୁଅ ମାରିବ ସର।
ଷଷ୍ଠୀ ପୂଜାରେ ଏସବୁ ଦରକାର ନା କ'ଣ? ବାବାରେ, ମୁନ ପୁରା ବଢ଼ିଆ ହେଇଛି ଆଉ ବଢ଼ିଆ ସିଷ୍ଟମ। କେତେ ନିକିମା କାମ ସବୁ ହଉଛି।
ଲେଖନୀରେ ଯେ ଗଣା ପୋଛା କରିବେ ସିଏ।
ବାପା କରୁଛନ୍ତି ଧନୁ ତୀର।
ହଁ, ଲେଖନୀ ରଖ।
ଧନୁ ହେଇସାରିଛି, ଏବେ ତୀର ପ୍ରସ୍ତୁତ ହଉଛି ଧନୁ।
ଲେଖନୀ ରଖନ୍ତି ଏଇ ତୀର ଦିହରେ ସେ ଲେଖିବ।
ଧନୁ ହେଇସାରିଛି, ତୀର ହଉଛି।
ଲେଖନୀ ସକି, ହଁ ସକି ଲେଖି।
ବଢ଼ିଆ ହେଲା ତୀରଟା।
ଝୁଅ ମାଙ୍କଡ଼ ବୁଡ଼େଇବ।
କ'ଣ ତମେ ତୀର ମାରିବ ନା କ'ଣ?
ମୁଁ ମାରିବି କାହିଁକି?
ପୁରା ରେଡି। ଏଇ ଧନ, ଅଣ୍ଡା କରନ୍ତିନି।
ଇଏ କି କଥା?
ଧନ, ସେମିତି କରନ୍ତିନି।
ନେ, ନେ, ଥୋଇଦେ।
ଏବେ ସବୁ ରେଡି ହେଲାଣି, ଫୁଲ ହରିଆ, ଫୁଲ, ହଳଦୀ, ଧନୁ। ମୋ ଝିଅ ଶୋଇଛି। ବୋଉ ଏବେ ପ୍ରିପେୟାର କରିବ ପିଠା। ତ ସମସ୍ତେ ଆସୁଛନ୍ତି, ପିଠା ପୂଜା ହବ ନା? ଆ ପଲଙ୍କ ଫଲଙ୍କ ଧୁଆ ହେଇଛି ନାଇଁ?
ପିଠା, ଶାଗ, ଭାତ, ମାଛ।
ପିଠା, ଶାଗ, ଭାତ।
ମାଛ ତରକାରୀ, ମାଛ ଭଜା ହେଇଛି। ଆଜି ଆଇଁଷ ଖାଇବେନି।
ପୂଜା ପାଇଁକା ଖାଲି ମାଛ ହବ ଆଉ ନାଇଁ? ଦଉନୁ, ମୁଁ ପିଠା ନହେଲେ କରୁଛି।
ମୁଁ କରୁଛି, ମୁଁ କହିଲେ ତୁ କରିବୁ ଆଉ କରେ ଗଣ୍ଡା।
ଇଏ କାଇଁ ପିଠା ହେରିକା?
ବେକାର ତ କାହିଁକି କିଣିକି ଆଣୁଛ ବେକାର।
ତ ଆମର ସାଲେପୁର ରସଗୋଲା ଆସିଛି, ଦେଖନ୍ତୁ। ଏଇଟା ଝିଅ ଫୁଟେଇ ଦେଇଛି କେମିତି ଚିପିକି, ଦେଖୁନ ଏଟାକୁ। ମନା କଲି ମିଠାଟାକୁ। ସାଲେପୁର ରସଗୋଲା।
ଏଇଟା କଣ ଇଏ କଣ?
ଏଇଟା ହଁ।
ଧଳା। ଧଳା ହେଲାଣି, ନାଲି ହଉଥିଲା।
କେତେ ପ୍ରକାରିଆ ହଉଛି ଆଉ ଏଇଟା କେମିତି ଫୁଟେଇ ସବୁ ପ୍ରକାର ହଉଛି।
ଧଳା। ହଳଦିଆ।
ସବୁ ପ୍ରକାର ହଉଛି। ଚାଲନ୍ତୁ, ଆମେ ଆମ କ୍ୟାମେରାଟା ବୁଲେଇ ଆଣିବା, ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ବୁଲେଇ ଆଣିବା ଟିକେ। ଏପଟେ ତ ବୋଉ ପିଠା ବି କରୁଛି, ଏପଟେ ପିଠା କରୁଛି, ସେପଟେ ଆଉ ଜଣେ ମାଉସୀ ପିଠା କରୁଛନ୍ତି। ସେପଟେ ପିଠା ଚାଲିଛି, ଦିଆଡ଼େ ପିଠା ଚାଲିଛି। ଧନ କିରେ, ଧନୁ, ଏଇ ମା ଉଠୁନି ମୋ ଧନଟା।
ଆଜି ତାକୁ ସେକି।
ହାଇ ମାରିଛି ଆଉ।
ନିଦ ଛାଡୁନି ଆଉ।
ବାହାର କରିକି।
ଏତେ ସିଷ୍ଟମ ଖୋଲାରେ ଗଡ଼ିବ ସିଏ।
କାନ୍ଦିବ ଏଟା, କାନ୍ଦିବନି, ଦେଖିବ।
ସିଏ କାନ୍ଦିବନି, ଅଧଘଣ୍ଟା ଶୋଇଛି, ସେ କାନ୍ଦିବ କଣ?
କିଏ? ଆଉ ଏଠି ଜାଗା ହବ।
କେଡ଼େ ଗୋଟେ।
ସେ ରହିଥିବ ସେଇଠି, ହଁ।
ସେ ଖସିଯିବ ତ ଏଇ ପକ୍କା ଘରେ, ମାଟି ଘରେ ନା ଇଏ।
ଆଜି ଖରାବେଳେ ବି ଶୋଇନି।
କଳା ଦବୁ।
ଝିଅ ବା ସେଠି କରିଥିଲା, ବାତ୍ୟା ଦେଇ କରିଥିଲା।
ସେ ପକ୍କା ଜାଗାଟା ତ।
ଖସି ଯାଉଛି।
ପିଇସି।
ହଁ, ସେଇ କରିଦେଲେ ହବ।
ଏ ରାନୀ ତ ତାର
ସେ ଡବଲ କଲା ଭଲ ଟାଣିଥାନ୍ତି, ଭଲ ହେଇଥାନ୍ତା। ବୋଉ ପିଲା ଆସିଲେ ଭଲ ହେଇଥାନ୍ତା।
ବୋହୂ ପିଲାମାନେ କଣ ପାଇଁ?
ଏଇ ପୁରୁଣା କଥା ଭଲ ଦେଖାଇଥାନ୍ତା ମାନେ।
ନାଇଁ, ଆମ ଝିଅ ବୋଲି ବୋହୂ ପିଲା ରହିଲେ ନା କଣ?
ନାଇଁ, ଷଠି ମା ବା।
ସମସ୍ତଙ୍କର ଇଏ ଷଠି ମା।
ମାନେ ବୋଉ ଷଠି ମା ମାନେ ହେଇକି ଆଉ।
ଓହୋ। ତାଙ୍କୁ କିଛି ପିନ୍ଧା ହବନି?
ଏ ଦେବୀ ମା।
ସିନ୍ଦୁର ଲଗେଇ ଖୋଲା ସିନ୍ଦୁର ଲଗେଇ କରିବ।
ଆଣିବା କଥା ନା।
ଆଉ ଟିକେ ଉପରେ ହେଇକି ରଖିଲେ।
ତାକୁ ଯୋଉ ହଳଦୀ ଦେଇ ସେଥିରେ ଆଖି ଫାଖି ତାଙ୍କର କଲେନି, ଯେମିତି ବୁଧେଇ ଓଷା।
କରା ହବନି, କରା ହୁଏ ସବୁ।
ବୁଧେଇ ଓଷାଙ୍କର ଯେମିତି ହୁଏ ଯୋଉ ସେମିତି।
ନା।
ଆମର ଆମ ସାଧନ କେମିତି ସବୁ କଲେନି।
ଗୋଟେ ପଟ ଛୋଟ ରଖି ଆଉ ଗୋଟେ ପଟ ଟିକେ ବଡ ରଖିଦେଲେ ପଡିଥାନ୍ତା ଠିକ।
ପିନ୍ଧେଇଲା ଭଳିଆ କରିଥିଲା, ଆଉ ଟିକେ ଲମ୍ବା ହେଇକି ବୁଲେଇକି।
ସେ ସବୁ ରଖିଥିଲେ ତ ମୁହଁକୁ ଭଲ ହେଇଥାନ୍ତା, ଦେଖାଇଥାନ୍ତା।
ଏଇ ଲେଖନୀ ହୁଏ ବା, ଏଇ ବା ଲେଖନୀ ହେଇକି ଅଛି।
ନାଇଁ, ଲେଖନି ଜାତକ ପତ୍ର ଇଏ ହବ, ଜାତକ ପତ୍ର ହବ ନା କଣ?
ବୁଡେଇ ଦଉନା ଆଇ ସେଥିରେ।
ଏଇଠି ହବନି, ଏଇଠି।
ବଡ଼ ଭିତରେ
ପାଣିରେ ବୁଡେଇ ଦିଅ।
ଅଛି ଦେଖୁଛି କଥା।
ବେତ ଜରିଟି ମାରିଦିଅ।
ପ୍ରଚୁର ପରିମାଣରେ ଜାଗା ଅଛି। ଏବେ ଗଳି ପଡିବ।
ଦେଖ ଯେ ଠିଆ ହବ।
ଲେଖନୀ ବି ଥୁଆ ହବ। ଆଇ, ଲେଖନୀ କଣ ହବ? ଲେଖନୀ।
ତାଳପତ୍ର ଆଣିଲେ ତାଳପତ୍ର ଥୋଇବ।
ଲେଖନୀ ତା ପାଖରେ ଥାଉ।
ଆଁ?
ଏ କାନ୍ଥ କରୁଥିବ ନା।
କୋଉଟା?
ସବୁ ଭୁଲି ଯାଇଛନ୍ତି ସମସ୍ତେ।
ଏଇଠି ଦଉନ ମାରିଦେବେ।
ପୁରଖା ଲୋକ କହିଛନ୍ତି।
ହଳଦୀ ପାଣି।
ପୁରଖା ଲୋକ କହିଲେ ହବ ହବ।
ଏଇଠି ବା ତାଟିଆ ଅଛି।
ଏଇଠି ହଳଦୀ ଟିକେ ମାରିଦିଅ।
ଅବଧାନ, ଜାତକରେ ଟିକେ ଭଲ ଲେଖିବେ।
ଭଳିଆ କହିଲେ।
ଅବଧାନ, ଜାତକଟା ଟିକେ ଭଲ କି ଲେଖିବେ।
ସାଂସ୍କ୍ରିଟରେ ଲେଖିଦେବେ, ଯଦି ବୁଝିପାରିବେନି ସେ ଗୁଡ଼ିକ ବୁଝିବ।
ତାକରି ପାଖରେ ଲେଖା
ମା ପଢିକି କହିଦେବେ।
ସେ ପାଣି ହର କଲେ ଚିଡ଼ିବେ।
ମାନେ କଣ ବେରାଟା ଭଲ ଲାଗୁଛି।
ସବୁ ଭଲ, ସବୁ ଖରାପ।
ଆମେ ହିଁ।
କଳା।
କରିଛନ୍ତି।
ଦେଇଥିବ ଦିଅ।
ତା ମାମୁଁ ଅନଲାଇନ ଚୋବେଇ ଦେଇଛି।
ତମ ଯୋଉ ମଟନ ଖାଲି ଖାଇବ ଆଉ।
ହଁ, ତା ମମିର ମଟନ ଆଉ ଛୁଆର ମଟନ।
କନକର ତ ଖଣ୍ଡି ଖୋଳିବା କଥା ଆଉ।
ହଁ, ସେମିତି ଦିଅ।
ପାଟି କରିଦେବି ବଡଟା।
ବଡ଼ଟା ପାଟି କରିଦିଅ, ହଁ।
ଗୋଟେ ଏକ୍ସଟ୍ରା ଅଛି, ତାକୁ ରଖିଦିଅ ଅଲଗା, ନହେଲେ ପୁଣି ଦେଇଦବ 22 ଟଙ୍କା, 21ଟା।
ହଉ ହେଲା।
ଆଖି ସେ
ଆଉ ଟିକେ ଉପରୁ ଦିଅ।
ହଁ।
ତଳକୁ ଦେଲନି, ତଳକୁ ଗଲନି, ତଳକୁ।
ତାପରେ
ଭଲ ଥାପି ଦିଅ, ଭଲ ଥାପ, ଆଉ ଥାପି ଦିଅ।
ଆଉ ଟିକେ ହଁ, ଏମିତି ହେଇକି ତାପରେ ଚାରି କଜ ହବ।
ଗଳି ପଡିବ।
ନାକଟା ଦିଅ।
ହାଡ଼ି ମାଉସୀ କହିଲା କରିବା।
ହଁ।
ନାକ ଦେଖିବା।
ହଁ, ସିନ୍ଦୁର।
ହଁ, ସେଇଠି କଲେ।
ତଳକୁ ଆଉ ଟିକେ ଲଗଉନ।
ହଁ, ସେଇଠାରେ ସିନ୍ଦୁର ହେରିକା ପୁଣି ଦେବେନି କରି। ହଁ, ହେଲା ହେଲା, ଏମିତି ଜଣା ପଡ଼ିଲା।
ହେଲା ଆଉ।
ତାପରେ ଚାରି କରି ଦେଇଦେବ।
ଏ ଠୋଲେଇଛି ହଳଦୀ ଯାକ। ହଁ, ହଳଦୀ ପାଣି ହେଇଛି।
21ଟା ପୁରା ମେକଅପ୍ ହବ କି ନା?
ଛୋଟ ହଳଦୀ ନେଇଥିଲେ ଭଲ ହେଇଥାନ୍ତା।
ଏ ଛୋଟିଆ ହେଇଥିଲେ ବଡ଼। କରିକି, ହଁ।
ଆଗରୁ ଖୋଳିବା କଥା ନା ଆଉ।
ଆବେ, ତମକୁ ଡକା ହେଇଛି ପୂଜା କରେ ନା ଗପିଆ ଡକା ହେଇଛି?
ଆଖିରେ ଟିକେ ମାରିଦିଅ।
କଳା ଲଗା।
ସେ ଖରିକାରେ ମାରିଦେଲେ ହବ।
ପାଟିରେ ମାରିଦଉନ, ସେଇ ମସି ଧଳା ଯୋଉ ନାଲି ସିନ୍ଦୁର ଟିକେ ମାରିଦଉନ, ଲିପଷ୍ଟିକ୍ ହେଇଯିବ ଆଉ କଣ।
ନାଇଁ, ଆମେ ଯାଇ ଷ୍ଟିକ୍ ଲିପଷ୍ଟିକ୍ ନେଇ ଆସିବୁ। କାହାର ଅଛି କୁହ?
ଜୁଟି।
ମୁଁ ପାଣିନି।
ଯାହାହେଲେ କାଟିଦିଅ କର ନା ନାଇଁ? କର ଚୁଟି ଦେଇନି?
ହଁ, କର ଚୁଟି ସେଇ ଦେଇଯାଇଛି। ଆଉ ସେ ତ ଗୋଟାଏ ବୋପା ମାର, ଆଉ ସେ ଦବ କଣ ଚୁଟି?
ଭଲ କିନା ଟିକେ କଳା ନା, ଝିଅ ଯେମିତି କଳା କଳା ଆଖି ଗୁରାକ।
ଏବେ କୋଉଠି
ସବୁ ସବୁ ହେଇଛି। ଧନ, ତମ ଟାଇମ୍ କେତେଟା ହେଇଛି ଘଣ୍ଟାରେ?
10ଟା।
ତମ ଘଣ୍ଟାରେ 10ଟା ହେଇଗଲାଣି? ନାଇଁ ମ।
ତମର ସିନା ପଛୁଆ ଅଛି।
ଏଇନା 4ଟା ହେଇଥିଲା, ଏଇନା 10ଟା ହେଇଗଲା।
ମୋ ଝିଅର ଆଗୁଆ ଅଛି।
ଘଣ୍ଟା ହେଲେ କହିବୁ ଏଡ଼େ ଏଡ଼େ 2ଟା 4ଟା।
ବୁଧ ବାବା ନାଇଁ, ଏଇ ଯୋଉ ଇଏ ନାହିଁ ବରକୋଳି ପତ୍ର।
ଆମ ଗଛ ସେଠି ଅଛି ନାଇଁ?
ତମ ଗଛରେ ଉପରେ ଥିଲା।
ବଡ଼ ବଡ଼ ପତ୍ର ହେଇଯିବନି। ଆଉ ନଖ କାଟିବେନି?
ଆଉ କଣ?
ବାର ନାହିଁ ବୋଲି ଷଠି ମା ଖାଲି ଭଜା ଦେଇଦେଇଥିଲି, ମାଛ ଭଜା ଦେଇ ଦେଇଥିଲି।
ତରକାରୀ ହୁଏ।
ତରକାରୀ ହୁଏ, ମାଛ ତରକାରୀ ସେ ଆଉ ଦିଅ, ମା ଚଳେଇଦେବେ ଆଉ। ମାଙ୍କର ଚଳିବ ବାରେ।
ସେ ଅଳ୍ପ ବାଟିକି ବି ସେ କରିଦେଇଥାନ୍ତା ଖଣ୍ଡେ ଦି ଖଣ୍ଡ ପଛେ।
ହଁ, ମୁଁ ସେୟା କହୁଥିଲି।
ଆଇଁଷ ତ ଆଉ।
ଆରଥରକ ଶୁଣୁ, ଆରଥର ଷଠି ପୂଜା ଅନଲାଇନ ହେଲା। ଆମେ ମେଡିକାଲରେ, ସେଠି ଷଠି ପୂଜା ହେଲା, ଆମେ ଅନଲାଇନ ପୁରା।
ହଁ, ଆମ ଘରେ ପୂଜା ହେଲା, ସେ ଅନଲାଇନରେ ଦେଖିଲେ ଭାଇରେ।
ପତଳା ହବ।
ହଁ, ସେଇ ମାମୁଁ ଘର ବଂଶ ତ ଆଉ କଣ।
ହବନି।
ମାମୁଁ ଘର ବଂଶ ତ ଆଉ।
ମାମୁଁ ଘର ବଂଶ।
ଭାତ, ଡାଲମା, ଶାଗ ଭଜା, ମୁଢ଼ି, ମାଛ। ଆଜ୍ଞା।
ମାଛ ବୋଉ, ମାଛ ଦିଅ। ପେପରରେ ପୋଛି ଦିଅ।
ଗନ୍ଧଉଛି କଣ?
ସେ ଦୀପ ତଳା ଦିଆ ହୁଏ ନା ଠାକୁର କତେ ଦିଆଯାଏ?
ଦୀପ, ଧୂପ, ଦୀପ। ଆଉ ଝିଅ କେତେବେଳେ କରିବ?
ଝିଅ ଡାଇରେକ୍ଟ ସ୍ପଟ ଉପରେ କରିବ। ତମେ ଦୂରେଇକି କରିବ, ସେ ସ୍ପଟ ଉପରେ କରିବ।
ଥଣ୍ଡା ଲାଗିଯିବ।
ଝିଅ ଏବେ ନଙ୍ଗୁ ହେଲା।
ଏଇ ନା।
ସେଇଟା ଆଉ ଗୋଟେ।
ଆଉ ଗୋଟେ ଏଇଟା ଏକ ନମ୍ବରଟା, ଏକ ନମ୍ବରଟା ଲାଇଟ୍।
ଶୋଇଦେଲେ କି ଅନେଇଛି ଧନ କିରେ, ତତେ ଶୋଇଦେଲେ ଏ ଧନ? ଏ ଏତେବେଳକୁ ନିଦ ଭାଙ୍ଗିଛି। ହେଇତ ଆଉ, ହେଇତ ଆଉ। ଧନ କିରେ, ଏ ଧନୁ, ତୋତେ ନିଦ ହେଇଯାଇଥିଲା? ଆଁ, ତୋତେ ନିଦ ହେଇଯାଇଥିଲା? ଛାଟି ମା ଉଠେଇଦେଲେ ଧନୀ? କଥା ଶୁଣୁଛୁ? ଚୁପଚାପ ଶୁଣୁଛି। ଘିଅ ବାଢ଼ି ଦିଅ। ତ ସବୁ ପୂଜା ସରିଗଲା, ଏବେ ସମସ୍ତେ ଖିଆପିଆ ଟିକେ କରିବେ। ଦେଖିଲ ସେମିତି ଦେଖିଲ? ହଁ, ହଜାରେ କୋଶ୍ଚିନ୍ କରୁଛି, ହଜାରେ କୋଶ୍ଚିନ୍ କରୁଛି। କଣ କୋଶ୍ଚିନ୍ କରୁଥିଲା ତମେ? ଭାଉଜକୁ କାହିଁକି ଛୁଉଁନାହାନ୍ତି? ଯଦି
ତ ମିଳିଯାଇଛି ଆଗରୁ ନା।
ଭାଇକି କାହିଁ ଛୁଆଁ ହେଲା? ଭାଇ କାହିଁ ଆମକୁ ଛୁଉଁଛନ୍ତି, ଭାଉଜ କାହିଁ ଛୁଉଁନାହାନ୍ତି?
ଖୁଡି ରୁଆ ଖୁଡି।
ଖାଇଲେ।
ଏ ଭଗବାନ, ପଳା ଏପଟୁ, ପଳେଇବୁ, ଆସିବୁନି ଏପଟୁ। କାହିଁକି କହିଲୁ? ମୋ ଅବସ୍ଥା ଭଲ ନାହିଁ। ଆସିବୁନି ଏପଟକୁ, ସେପଟୁ ପଳା ସିଆଡ଼ୁ।
ସେ କହିବା କଥା ନୁହଁ ଆଗରୁ।
ମାଛ
ହୁଁ, ଏ ସବୁ ଚାଲିଛି। ହଁ, ହେଇ ହେଇ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଥିଲି, ଆପଣମାନେ ଦେଖିଲେ ସବୁ କେମିତି କ'ଣ ପ୍ରିପାରେସନ୍ ହେଲା ଆଉ ଷଷ୍ଠି ପୂଜା ହେଲା। ତ ସମସ୍ତେ ଖିଆପିଆ ବି କଲେ ଆଉ ମୁଁ ବି ଏବେ ଖାଇଲି। ଆସି ରାତି 9:30 ହେଲାଣି, ତ ମୁଁ ଏବେ ଘରକୁ ଯାଉଛି। ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଏବେ ରହୁଛି, ଟାଟା, ବାଏ ବାଏ। ପିଲା ମୋତେ ଛାଡ଼ୁନି, ମୁଁ ଘରକୁ ଯିବି ବୋଲି ମୋତେ ସେ ଛାଡ଼ୁନି। 9:30 ରାତି ହେଲେ ମୁଁ ଆଉ ରହିବିନି ମା। କିନ୍ତୁ ହେଉଛି ସେ ଦେଖନ୍ତୁ, ଟୋଟାଲ୍ ଛାଡ଼ିବାକୁ ରାଜି ନାହିଁ। ତ ଛାଡ଼ ମାମା, ତ ଛାଡ଼ ମୋତେ। ଏଇଟା ରଖିଦେବୁ ତ, ରଖିଦେ, ମୁଁ ସେମିତି ପଳେଇବି। ନେଇଯା, ନେଇଯା, ମୁଁ ସେମିତି ପଳେଇବି। କାହିଁକି ଆଣୁଛୁ? ମା ଆସିବି, ଆସିବି, ଆସିବି ପା ମା, ଆସିବି ପା, ପୁଣି ଆସିବି।